ବ୍ଲକ 69। ତ ଆଜି ବହୁତ ଦିନ ପରେ ବାହାରି ପଡିଛୁ ପୁଣି ଥରେ ସେ ସିଲ୍କ ସିଟି ବ୍ରହ୍ମପୁରକୁ। ଆପଣମାନଙ୍କ ମଧ୍ୟରୁ ଯୋଉମାନେ ମୋର ମିନି ସର୍ଟସ ବ୍ଲଗ ଗୁଡାକ ଦେଖିଥାଉଛନ୍ତି, ସେମାନେ ନିଶ୍ଚୟ ଜାଣିଥିବେ ଯେ ଯେତେବେଳେ ପୂର୍ବ ଥର ବ୍ରହ୍ମପୁରକୁ ବାହାରିଥିଲୁ, ସେତେବେଳେ ଆମକୁ ରିକ୍ସା ବହୁତ କଷ୍ଟରେ ମିଳିଥିଲା। କିନ୍ତୁ ଆଜି ଭଗବାନଙ୍କ କୃପାରୁ ସ୍ୱୟଂ ରିକ୍ସା ବାଲା ଆସି ଠିଆ ହେଇଥିଲା ଆମ ଗେଟ୍ ପାଖରେ ଆମକୁ ନେବା ପାଇଁ। ଚାଲନ୍ତୁ, ଆଉ ଡେରି ନ କରି ଆଜି ମୁଁ ବୁଲେଇ ନେବି ଆପଣଙ୍କୁ ସେଇ ସିଲ୍କ ସିଟି ବ୍ରହ୍ମପୁରକୁ। ତ ଯେହେତୁ ଆଜି ଆମେ ବ୍ରହ୍ମପୁର ବାହାରି ପଡିଛୁ, ତ ବ୍ରହ୍ମପୁରିଆ ଷ୍ଟାଇଲରେ ଦି ଚାରିଟା କଥା ତ ହେବା ଦରକାର। ସେଥିପାଇଁ ମୁଁ ଆଜି ଟ୍ରାଏ କରିବି ଆପଣଙ୍କ ସହିତ ଟିକେ ବହୁତ ବ୍ରହ୍ମପୁରିଆ ଲାଙ୍ଗୁଏଜରେ କଥା ହେବାକୁ।
चलो भाई, देखो अपने क्या करना।
ହଁ, ତ ପିଲାନେ, କଥା କିଛି ଚିନ୍ଧେ, ଆମେ ଯୋଉଥିପାଇଁ ଆସିଥିଲୁ ବ୍ରହ୍ମପୁରକୁ, କାମ ପତ୍ର ସରିଲା ବେଳକୁ ଲାଗିଲା ଆମକୁ ଭୋକ। ଭୋକ ମାଡ଼ରେ ଛାଟି ଫୁଟ ହୋଇ ପହଞ୍ଚି ଆସିଥିଲୁ ମଉସାଙ୍କ, ମଉସା ତ ନାଇଁ, ଭାଇନାଙ୍କର ଏଇ ଫାଷ୍ଟ ଫୁଡ ଷ୍ଟଲ ପାଖରେ। ଏଠି ଆସି ଭାଇନାକୁ କହିଦେଇଛୁ ଚାରି ପ୍ଲେଟ ସୁପ୍ ରେଡି କରିବାକୁ ବା। ହଁ, ତ ଭାଇନା ରେଡି କରିଦେଲେ ଆମର ସୁପ୍ ପ୍ଲେଟଟା। ତାପା ତମେ କିସ ପାଇଁ ମତେ ଦି ଜଣ ଯାକ ଏମିତି ଟୁକୁର ଟୁକୁର ହେଇକିରି ଅନଉଛ ରେ? ମତେ ନାଜ ନାଗୁଛି ରେ। ତମେ ଖୁଅରେ, ତମକୁ ଦେଖିଲେ ମୁଁ ଖାଇପାରୁନି ବା। ସେଠି ସୁପ୍ ଚାରି ପ୍ଲେଟ ମାରିବା ପରେ ଏଠି ଦେଖୁନ, କେଡ଼େ ସୁନ୍ଦରିକା କୁକୁର ଯାକ ନଡର ନାଡର ହଉଛନ୍ତି ବା। ଦେଖିଲେ ମୋ ମନ ଖାଲି କନ କନ ହଉଛି। ବାକି ଆପଣ ମାନେ, ନାଇଁ ରେ ଭାଇ, ମୋ ଦ୍ୱାରା ହବନି ଆଉ ବ୍ରହ୍ମପୁରିଆ ଲାଙ୍ଗୁଏଜ। ମୁଁ ମୋ ନର୍ମାଲି ଭଏସରେ କହୁଛି, ଆପଣ ମାନେ ଦେଖନ୍ତୁ। ହଁ, ତ ମୁଁ କ'ଣ କହୁଥିଲି ଯେ ଆପଣମାନେ ପପି ଗୁଡ଼ାକ ଦେଖି ଏନ୍ଜୟ କରନ୍ତୁ। ମୁଁ ମଉସା, ଭାଇ, ସେ ଯାହା ବି ହଉ, ଭାଇଙ୍କର ଏଇ ଚିକେନ ଲେଗ୍ ପିସ୍ ଷ୍ଟଲରେ ତ ଆପଣ ଯେମିତି ଏଠି ଦେଖିପାରୁଥିବେ, ଭାଇ ଏଠି କେତେ ବଢ଼ିଆ ଭାବରେ chicken leg piece, chicken tandoori piece, chicken ଚର୍ମ ପିସ୍, ଚିକେନ କଲିଜା ପିସ୍, ବିଭିନ୍ନ ପ୍ରକାର ଆଇଟମ୍ ରଖିଛନ୍ତି। ଚାଲନ୍ତୁ ଟେଷ୍ଟ କରିବା, ଦେଖିବା କେମିତି ଟେଷ୍ଟ ଅଛି। ତ ଭାଇ ଆମର ଭଲସେ ଚିକେନ ଗୁଡ଼ାକ ଫ୍ରାଏ କରିବା ପରେ ସେଥିରେ ଗରମ ମସଲା, ତା ସହିତ ସେଥିରେ ଗୋଟେ ଲେମ୍ବୁ ଚିପୁଡ଼ି, ହାଲକା ପିଆଜ ଦେଇ ରେଡି କରିଦେଇଥିଲା ଆମର ଗରମା ଗରମ ଚିକେନ ତନ୍ଦୁରୀ ଫ୍ରାଏ। ତ ଓଭରାଲ୍ କହିବାକୁ ଗଲେ ଟେଷ୍ଟ ବହୁତ ବଢ଼ିଆ ଅଛି। ଆପଣ ଯଦି ଖାଇବାକୁ ଚାହୁଁଛନ୍ତି, ତ ଏଇଟା ଆପଣଙ୍କୁ ବ୍ରହ୍ମପୁରର ଷ୍ଟେଟ୍ ବ୍ୟାଙ୍କ ଛକରେ ବହୁତ ସହଜରେ ମିଳିଯିବ। ତ ବ୍ରହ୍ମପୁରକୁ ଆସି ଆମର ଖିଆ ପିଆ, ବୁଲାବୁଲି ସବୁ ସରିଲା। ଏବେ ଜଲ୍ଦି ଯାଇ ଆମକୁ ହଷ୍ଟେଲରେ ପହଞ୍ଚିବାକୁ ପଡ଼ିବ। ଯଦି 8ଟା ସୁଦ୍ଧା ଆମେ ହଷ୍ଟେଲରେ ନ ପହଞ୍ଚିବୁ, ୱାର୍ଡେନ ଆମର ଓଲଟା ଖଟିଆ କରିବ। ବାକି ଆଜି ପାଇଁ ଏତିକି। ଚ୍ୟାନେଲକୁ ଆମର ସବସ୍କ୍ରାଇବ କରି ରଖବା।